ପୋଡ଼ି ପାଉଁଶ ହୋଇଯାଉଛି ହେକ୍ଟର ହେକ୍ଟର ଜଙ୍ଗଲ। କନ୍ଧମାଳ ବେଲଘରରୁ ଆସିଛି ଏଭଳି ଚିତ୍ର। ସବୁଜ ବନୀକରଣ ପାଇଁ ବନ ବିଭାଗ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ପୋଡୁ ଚାଷ ରୋକିବା ପାଇଁ ସଚେତନତା କରାଯାଉଥିବା କୁହାଯାଉଛି, କିନ୍ତୁ ବାସ୍ତବରେ ତାହା ଫେଲ୍ ମାରିଛି। ରୋଜଗାର ପନ୍ଥା ନ ପାଇ ବାଧ୍ୟ ହୋଇ ପିଢ଼ି ପରେ ପିଢ଼ି ପୋଡୁ ଚାଷ କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ହେକ୍ଟର ହେକ୍ଟର ଜଙ୍ଗଲ ଏବେ ଥୁଣ୍ଟା ହୋଇଗଲାଣି। ଏପରିକି ବେଲଘର ଜଙ୍ଗଲ ହାତୀ ଅଭୟାରଣ୍ୟ ସୀମାରେ ଥିବାରୁ ପରିବେଶ ଓ ପରିସଂସ୍ଥାନ ପ୍ରତି ବିପଦ ସୃଷ୍ଟି କରିଛି। ଜଙ୍ଗଲ ସଂରକ୍ଷଣ ତ ଦୂରର କଥା, ବୃକ୍ଷକୁ ନଷ୍ଟ ହେବାରେ ରୋକିବାରେ ମଧ୍ୟ ବିଫଳ ହୋଇଛି ବନ ବିଭାଗ। ଜଙ୍ଗଲରେ ନିଆଁ ଯୋଗୁଁ ଏବେ ଗାଁ ମୁହାଁ ହେଲେଣି ବନ୍ୟଜନ୍ତୁ ଓ ସରୀସୃପ।
ସାର୍, ଏମିତି ତ ମନା କରୁଛନ୍ତି, ହେଲେ ତ ଆମେ ତ ମନା କଲେ ମଧ୍ୟ ଆମେ ହାଣିବାକୁ ବାଧ୍ୟ ହେଉଛୁ ସାର୍। ଏ କାମ ଯାକ ଯଦି ନ କଲେ ଆମେ ଚଳିପାରୁନୁ, ସେଥିପାଇଁ ମନା କଲେ ମଧ୍ୟ ଆମେ ହାଣୁଛୁ ସାର୍।
ତମକୁ କିଛି କରୁନି ଫରେଷ୍ଟର?
ନା, କିଛି କରୁନାହାନ୍ତି। କହୁଛନ୍ତି ହାଣନି ବୋଲି, କିନ୍ତୁ ଆମେ ହାଣୁଛୁ ସାର୍।
କିନ୍ତୁ ସଚେତନତା ତମକୁ ବୁଝାସୁଝା କିଛି କରୁନାହାନ୍ତି?
କରୁନାହାନ୍ତି ସାର୍।
ହାତୀ ପାଇଁ ଯେଉଁ ଅଭୟାରଣ୍ୟର ପରିକଳ୍ପନା ସରକାର କରି କୋଟି କୋଟି ଟଙ୍କା କେନ୍ଦ୍ର ସରକାର ବିନିଯୋଗ କରୁଛନ୍ତି, ସେଇଟା ପାଣିରେ ପକାଇଲା ଭଳି ହେଉଛି। ଏଠି ଯେଉଁ ବନ ବିଭାଗ ବାଲିଗୁଡ଼ା ଯେଉଁ ଡିଭିଜନାଲ ଅଫିସର୍ସ ଏବଂ ତଳସ୍ଥ ଅଫିସରମାନଙ୍କର ପକେଟକୁ ସିନା ଯାଉଛି, ପ୍ରକୃତରେ ତା'ର ଉନ୍ନତିକରଣ ହେବା ଏବଂ ଲୋକଙ୍କୁ ସଚେତନ କରାଇବା ଆଉ ବିଶେଷ ଭାବରେ ପୋଡ଼ୁ ଚାଷରୁ ସେମାନଙ୍କୁ ମୋହ ଭଙ୍ଗେଇବା, ଅନ୍ୟଠାରେ ରୋଜଗାର ପନ୍ଥା ଯୋଗାଡ଼ କରାଇବା ଏବଂ ପୋଡ଼ୁ ଚାଷ ନ କରିବା ପାଇଁ ପ୍ରବର୍ତ୍ତାଇବା, ଏଇଟା ସେଇ କଥାରେ ହିଁ ରହିଯାଇଛି। ଏବଂ ଏତେ କୋଟି କୋଟି ଟଙ୍କା ଆସି ତାଙ୍କର ଯେଉଁ ଉପକାର ହେବା କଥା ବି ହେଉନାହିଁ, ବନ ଯେମିତି କ୍ଷୟକ୍ଷତି ହେବା କଥା ହେଉଛି।
ବେଳ ଥାଉ ଥାଉ ଯଦି ସରକାର ଆଗକୁ ପଦକ୍ଷେପ ନ ନେବେ, ତେବେ ଏଇ ଯେଉଁ କନ୍ଧମାଳ ଜିଲ୍ଲାର ବେଲଘର ଅଞ୍ଚଳ ଗୋଟେ ମରୁଭୂମିରେ ପରିଣତ ହେବ।